ନବରଙ୍ଗପୁର ଜିଲ୍ଲାର ଐତିହାସିକ ପୀଠ ପୋଡ଼ାଗଡ଼ ମଣ୍ଡିରେ ଖୁଲମଖୁଲା ଚାଲିଛି ଖୁଡ଼ଖୁଡ଼ି ଖେଳ। ନବରଙ୍ଗପୁର ଜିଲ୍ଲାର ଐତିହାସିକ ପୀଠ ପୋଡ଼ାଗଡ଼, ସେହି ମଣ୍ଡିରେ ଖୁଲମଖୁଲା ଚାଲିଛି ଖୁଡ଼ଖୁଡ଼ି ଖେଳ। ସବୁ ଜାଣି ମଧ୍ୟ ପୋଲିସ ପ୍ରଶାସନ ନୀରବ। ଆଜିକାଲି ମଣ୍ଡେଇ ଏବଂ ଆଦିବାସୀ ଦଶହରା ନବରଙ୍ଗପୁର ଜିଲ୍ଲାର ଗାଁ ଗାଁରେ ଚାଲିଛି। ଏହାର ଭରପୁର ଫାଇଦା ଉଠାଉଛନ୍ତି ଜୁଆ ମାଫିଆମାନେ। ଏହି ଅନ୍ଧବିଶ୍ୱାସ ନଗ୍ନ ଉଦାହରଣ ହେଉଛି ଖୁଡ଼ଖୁଡ଼ି ଖେଳ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଲୋକ ଖୁଡ଼ଖୁଡ଼ି ଖେଳିବାକୁ ଆସିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଉମରକୋଟ ପୋଲିସ ପାଖରେ ସବୁ ସୂଚନା ଥାଇ ମଧ୍ୟ କିଭଳି ନୀରବ ରହୁଛି ସ୍ଥାନୀୟ ପୋଲିସ ପ୍ରଶାସନ। ଖୁଡ଼ଖୁଡ଼ି ଖେଳ ସହିତ ଜୁଆ, ମଦ କାରବାର ମଧ୍ୟ ଏଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ପୋଲିସ ପ୍ରଶାସନ ଏବଂ ପ୍ରତ୍ୟକ୍ଷ ଭାବେ ଅସାମାଜିକ ଲୋକଙ୍କର ଯୋଗୁଁ ଥମିବା ବଦଳରେ ବଢ଼ିବାକୁ ଲାଗିଛି, ଯାହାଫଳରେ ଏ ଅଞ୍ଚଳବାସୀ ବିକାଶ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି ସରକାର, ତାହା ସଫଳ ରୂପେ ହୋଇପାରୁନାହିଁ। ବହୁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି, ପାରିବାରିକ ହିଂସା ମଧ୍ୟ ବଢ଼ୁଛି। ଏଭଳି କାମକୁ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଇ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସାଧାରଣ ଦାବି ହେଉଛି, କାରଣ ନିରୀହ ଆଦିବାସୀମାନଙ୍କ ବିକାଶରେ ବାଧକ ସାଜିଛି ଏହି ଖୁଡ଼ଖୁଡ଼ି ଖେଳ ଏବଂ ଦେଶୀ ମଦ। ନବରଙ୍ଗପୁରରୁ ମିହିର ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, OTN TV.